ଫାଇନାଲି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ବିଜ୍ କେତେ କେତେ ଉଞ୍ଚା ଲେଖା ହେଇଛି, ଦେଖିପାରୁଥିବେ ମୋଠୁ ବି ହାଇଟ୍ ଉପରେ ଦେଖିପାରୁଥିବେ କେତେ ହାଇଟ୍ ଲେଖା ହେଇଛି। ଆଉ ସେଇଟା ହିଁ। ଆଉ ଦେଖିପାରୁଥିବେ ଏଇଠି ଯେଉଁ କୁହନ୍ତି ମାଷ୍ଟର କ୍ୟାଣ୍ଟିନ୍ ସେ ଆଗରେ ରହିଲା, ଆଉ ଏପଟେ ରହିଲା ଷ୍ଟେସନ୍, ଆଉ ଏପଟେ ରହିଲା ଏକ ମାର୍କେଟ। Hello guys, welcome to my new blog. ମୁଁ ସେ ନାରାୟଣ ହାଁସଦା ଗୋଟେ ଆପଣଙ୍କ ସହ ଜଣାଉଛି। ଆଉ ଦେଖିପାରୁଥିବେ ସକାଳ ପହଞ୍ଚିଯାଇଛି 10ଟା ଟାଇମ୍ରେ, ଏବେ କ'ଣ କରିବ କଟକ ପହଞ୍ଚିଯାଇଛି। ଆଉ ଗୋଟେ କାମରେ ଗୋଟେ ଆସିଛି। ଆଉ ଦେଖିପାରୁଥିବେ ଏବେ ମୁଁ ଯାଉଛି ଫ୍ରଣ୍ଟ ସାଇଡ଼୍କୁ। ଆଉ ଦେଖିପାରୁଥିବେ ଏପଟେ ଦେଖି ଉଠେଇବି, ସେଇଠି ଦେଖିପାରୁଥିବେ ଏଇଟା। ଆଉ ଲୋକମାନେ ଦେଖିପାରୁଥିବେ ପୁରା ଫାଙ୍କା ହେଲାଣି ଏବେ। ଆଉ ଏପଟେ କିଛି ଲୋକ ବସିଛନ୍ତି ଦେଖିପାରୁଥିବେ। ଆଉ ସେଇଟା ହିଁ ଏବେ ମୁଁ ଯାଉଛି ଫ୍ରଣ୍ଟ ସାଇଡ଼୍କୁ ଏବେ ଯିବି। ଫାଇନାଲି ବାହାରି ଗଲୁଣି। ଆଉ ଦେଖିପାରୁଥିବେ କାମ ଚାଲିଛି, କମ୍ପ୍ଲିଟ୍ ବି ହେଇନି। ଆଉ ଦେଖିପାରୁଥିବେ ଲାଗିଛି ଏପଟେ କାମ ଚାଲିଛି। ଆଉ ସେଇଟା ହିଁ ଏବେ ଯାଉଛି ସେପଟେ ଦେଖିପାରୁଥିବେ। ଆଉ ମୁଁ କିଛି ଖାଇ ଦେଇକି, ମୁଁ କିଛି ଖାଇନି ସକାଳଟାରୁ, ଆଉ କିଛି ଖାଇ ଦେଇକି ତାପରେ ଯିବା।
ଆଉ ଦେଖିପାରୁଥିବେ ଏବେ ମୁଁ ଅଟୋ ଧରିଲିଣି ଆଉ ଅଟୋରେ ଯାଉଛି ଆଉ ବାଦାମବାଡ଼ି ବସଷ୍ଟାଣ୍ଡ ଯିବି, ସେଇଠୁ ନୂଆ ବଜାର ଯିବି।
A few moments later.
Guys, ଦେଖନ୍ତୁ ଫାଇନାଲି ମୁଁ କଟକ କାମ ସାରିକି ଆସିଥିଲି ଭୁବନେଶ୍ୱରକୁ। ଭୁବନେଶ୍ୱର ଏଥିପାଇଁ ଆସିଥିଲି ଯେ ମାନେ ଗୋପ୍ରୋ ଟିକେ ଖରାପ ହେଇଯାଇଛି, ତାକୁ ରିପେୟାର କରିବା ପାଇଁ ଆସିଥିଲି। କିନ୍ତୁ ଏଇଠି ଗୋଟେ ଦୋକାନ ନାହିଁ, ମୋବାଇଲ ଦୋକାନ। ଆଉ ଏବେ ମୁଁ ସେମାନେ କହିଲେ କୋଲକାତା ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଏବେ କାମ ସରିଯାଇଛି, ମାନେ ଏଠି ନାହିଁ। ଆଉ ଏବେ ମୁଁ ପଳେଇବି। ଆଉ ଦେଖିପାରୁଥିବେ ଏବେ ରାଜମହଲରେ ଅଛି, ରାଜମହଲ। ଆଉ ଦେଖାଯାଉ ଦେଖ କେତେ ଭିଡ଼ ଅଛି ରାସ୍ତା, ଦେଖିପାରୁଥିବେ ପୁରା ଜୋରସୋର ଟ୍ରାଫିକ୍ ଜାମ୍, ରାସ୍ତା ପୁରା ଫାଙ୍କା ନାହିଁ। ଆଉ ଏପଟେ ଦେଖିପାରୁଥିବେ ଏପଟେ ବି ଏମିତି। ଆଉ ମୁଁ ଆସିଥିଲି ଏଇ ସାଇଡ଼କୁ, ଏପଟେ ଇଲେକ୍ଟ୍ରୋନିକ୍ସ ସବୁ ଦୋକାନ, ମାନେ ଯାହା ସବୁ ଗାଡ଼ି ଇଏ ମୋବାଇଲ ଫୋବାଇଲ ସବୁ ସଜାଡ଼ି ସାରିଯାଇଥିବ। ଆଉ ସେଇଟା ହିଁ ଏବେ ମୁଁ ଯିବି। ଆଉ ହଉ ତେବେ ମୁଁ ଷ୍ଟେସନ୍ ଯିବି ଏବେ। ଆଉ ଦେଖିପାରୁଥିବେ ଏତେ ସାରି ହେବନି, ଏତେ ଭିଡ଼, ଟ୍ରାଫିକ୍ ଜାମ୍ ଦେଖିପାରୁଥିବେ, ବହୁତ ଟ୍ରାଫିକ୍। ଗାଇସ୍, ଦେଖିପାରୁଥିବେ ଫାଇନାଲି ମୁଁ ରାଜମହଲ ଛକରୁ ମୁଁ ଯାଉଛି ଷ୍ଟେସନକୁ। ଆଉ ଦେଖିପାରୁଥିବେ କେତେ ବର୍ଷା ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଏଇ ସାଇଡ଼୍ରେ କେତେ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ ପାର୍କିଂ କରାହେଇଛି। ଆଉ ସବୁ ଯେତେ ସବୁ ଏମ୍ପ୍ଲୟ ସବୁ ସେଇଠି ସୋରୁମ୍ ଫୋରୁମ୍ର, ଆଉ ଯେତେ ସବୁ ସେଇ ଗାଡ଼ି ରଖିଛନ୍ତି ସେପଟେ ଦେଖିପାରୁଥିବେ। ଆଉ ସପିଂ କରିବା ପାଇଁ କିଛି ଲୋକ ଆସୁଛନ୍ତି, ସେଥିପାଇଁ ସବୁ ଗାଡ଼ି ସବୁ ଠିଆ ହେଇଛି ଦେଖିପାରୁଥିବେ। ଆଉ ସେଇଟା ହିଁ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ରାସ୍ତା। ଆଉ ଏଇ ରାସ୍ତା ସବୁବେଳେ ତ ଭିଡ଼ ଥାଏ ଜାଣିଥିବେ ଆପଣ। ଆଉ ଏଇଟା ଆମର ରାଜମହଲ ଷ୍ଟେସନକୁ ଯାଇଛି। ଆଉ ମୁଁ ଏବେ ଚାଲି ଚାଲି ଯାଉଛି, କିନ୍ତୁ ଅଟୋରେ ଏଇଟା ଡିଷ୍ଟାନ୍ସ 2 କିଲୋମିଟର ଡିଷ୍ଟାନ୍ସ, ସେଇଟା ଅଟୋରେ ବି ଯାଇଥାନ୍ତି। ଆଉ ମୁଁ ଚାଲିକି ଦେଖି ଗଲେ ଆମର ଭଲ ଲାଗିବ ଆଉ ଆପଣଙ୍କୁ ଦେଖେଇ ପାରିବି। ଆଉ ଗାଡ଼ିରେ ଗଲେ ତ କିଛି ଦେଖେଇ ହେବନି। ଆଉ ସେଇଟା ହିଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏପଟେ ଦେଖିପାରୁଥିବେ ଯେତିକି ସବୁ ବ୍ରାଣ୍ଡ ସୋରୁମ୍ ସବୁ ଏପଟେ ଅଛି ଦେଖିପାରୁଥିବେ। ମାନେ କ'ଣ କହିବି, ସୁ ଆଉ ଯେତିକି ପିଟର ଇଂଲଣ୍ଡ ଦେଖିପାରୁଥିବେ, ପିଟର ଇଂଲଣ୍ଡ ସୋରୁମ୍ ସେଇଠି ଅଛି, ସେଇଠି ଅଛି ପିଟର ଇଂଲଣ୍ଡର। ଫାଇନାଲି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ବିଜ୍ କେତେ କେତେ ଉଞ୍ଚା ଲେଖା ହେଇଛି, ଦେଖିପାରୁଥିବେ ମୋଠୁ ବି ହାଇଟ୍ ଉପରେ ଦେଖିପାରୁଥିବେ କେତେ ହାଇଟ୍ ଲେଖା ହେଇଛି। ଆଉ ସେଇଟା ହିଁ। ଆଉ ଦେଖିପାରୁଥିବେ ଏଇଠି ଯେଉଁ କୁହନ୍ତି ମାଷ୍ଟର କ୍ୟାଣ୍ଟିନ୍ ସେ ଆଗରେ ରହିଲା, ଆଉ ଏପଟେ ରହିଲା ଷ୍ଟେସନ୍, ଆଉ ଏପଟେ ରହିଲା ଏକ ମାର୍କେଟ। ଆଉ ସେଇଟା ହିଁ ଏବେ ଫଟୋ ସୁଟ୍ କରିକି ଯିବି। ଆଉ ଦେଖିପାରୁଥିବେ ସେଇ ଯେଉଁ ଭୁବନେଶ୍ୱର ଲେଖା ହେଇଛି ତା ପଛପଟେ ଦେଖ କେତେ କେତେ ସବୁ ମାନେ ଫୁଲ ସବୁ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ସେଇଟା ହିଁ ଏପଟେ ଦେଖିପାରୁଥିବେ ଏମିତି ଅଛି। ଆଉ ବର୍ଷା ପରେ ତ କେହି ବି ନାହାନ୍ତି, ଏବେ ଫାଙ୍କା ଅଛି। ଆଉ ଦେଖିପାରୁଥିବେ ଏମିତି ଅଛି। ଆଉ ଏ କାନ୍ଥରେ ଯେଉଁ ଲଗା ହେଇଛି ଦେଖିପାରୁଥିବେ ପ୍ଲାଷ୍ଟିକ୍ ଏମିତି କରାହେଇକି ଲଗା ହେଇଛି ଦେଖିପାରୁଥିବେ ଫୁଲ ଗଛ ସବୁ। ଆଉ ସେଇଟା ହିଁ ପୁରା ଗୋଟେ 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 କଲର୍ର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେଇଟା ରେଡ଼୍ କଲର୍, ୟେଲୋ କଲର୍ ସେଗୁଡ଼ା ଦେଖାଯାଉଛି ଦେଖିପାରୁଥିବେ। ଆଉ ସେଇଟା ହିଁ ଏବେ ମୁଁ ଭିଡ଼ିଓ ସୁଟ୍ କରେ ତାପରେ ଯିବି। ଫାଇନାଲି ପହଞ୍ଚିଲୁ ଷ୍ଟେସନକୁ, ଆଉ ଗାଡ଼ି ଆସିଲା ପରେ ଯିବା, ଆଉ ଅପେକ୍ଷା କରୁଛନ୍ତି, ସାଙ୍ଗେ ସାଙ୍ଗେ ଟାଇମ୍ ହେଇଛି। ଆଉ ଲୋକଙ୍କ ଦେଖିପାରୁଥିବେ, ସେଇଠି ଏଠି ଅଛନ୍ତି, ଆଉ ସେଇଠି ଅଛି ସେମିତି ଦେଖିପାରୁଥିବେ। ଆଉ ସେଇଟା ହିଁ ଏବେ ଟାଇମ୍ ଟ୍ରେନ୍କୁ ୱେଟ୍ କରିବା।
ଆପଣଙ୍କୁ ଦେଖିପାରୁଥିବେ କେତେ ୱେଟ୍ କରୁଛନ୍ତି ଟ୍ରେନ୍କୁ। ସେଇ ବାଙ୍ଗରିପୋଷି ପୁରୀ ଯେଉଁଟା ଆସୁଛି, ସେଇ ଟ୍ରେନ୍ ହିଁ। ଆଉ ଦେଖିପାରୁଥିବେ ଏଇଠି ଏମିତି ମାନେ ୱେଟ୍ ରୁମ୍ଟା ମାନେ ଅଛି ଏଇଠି। ଆଉ କମ୍ପ୍ଲିଟ୍ ବି ହେଇନି କାମ, କମ୍ପ୍ଲିଟ୍ ହେଲା ମସ୍ତ ଲାଗିବ। ଆଉ ଲୋକମାନେ ସବୁ ଦେଖିପାରୁଥିବେ ଏଇଠି କେତେ କେତେ ବସିଛନ୍ତି, କେତେ ଠିଆ ହେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଉପରେ ଯେଉଁ ହେଲିକପ୍ଟର ଫ୍ୟାନ୍ ଲଗାହେଇଛି, ଦେଖିପାରୁଥିବେ ପୁରା ଚାରି ପାଞ୍ଚଟା ଲଗାହେଇଛି। ଆଉ ବହୁତ ଜୋର ହାୱା ଆସୁଛି, ଆଉ ମାନେ ଏତେ ଗରମ ବି ଲାଗୁନି। ଆଉ ସେଇଟା ହିଁ, ଆଉ ଆସିଲା ପରେ ଯିବା। ଆଉ ଦେଖିପାରୁଥିବେ ଫାଇନାଲି ମୁଁ ବସି ସାରିଲିଣି। ଆଉ ଏବେ ଦେଖିପାରୁଥିବେ ଟ୍ରେନ୍ ଏତେ ଭିଡ଼ ବି ନାହିଁ। ଏଇଟା ମାନେ ସବୁ କନଫର୍ମ ଟିକେଟ୍ ନା, ସେଥିପାଇଁ। ଆଉ ସେଇଟା ହିଁ ଏବେ ପହଞ୍ଚିବା। ଦେଖିପାରୁଥିବେ 5:30 ହେଇଛି, ଆଉ ଘରକୁ ପହଞ୍ଚିଲା ବେଳକୁ 9:30 ହେଇଯିବ। ଆଉ ସେଇଟା ହିଁ ରହୁଛି, ବାଏ ବାଏ।